ଆଜି ଆମେ ଜାଣିବା ପବିତ୍ର ଦିନ ମହାଶିବରାତ୍ରି। କାରଣ ଶିବ ଆନନ୍ଦମୟ, ପ୍ରେମମୟ, ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଦୁଃଖ କଷ୍ଟକୁ ସହ୍ୟ କରି ନିଜେ ଦୁଃଖୀ ହୁଅନ୍ତି। ସିଏ ହେଉଛି ସମସ୍ତଙ୍କର ପ୍ରିୟ ଭୋଳାନାଥ। ତେଣୁ ଆଜି 117 ବର୍ଷ ପରେ ମହାସଂଯୋଗ ହେଇଛି। ଶନି ଚନ୍ଦ୍ର ବିଷଯୋଗ ସୃଷ୍ଟି ହେଇଛି ଏବଂ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ରହୁଥିବାରୁ ଏକ କାଳସର୍ପ ନାମକ ଯୋଗ ସୃଷ୍ଟି ହେଇଛି। କାଳ ଅର୍ଥ ମୃତ୍ୟୁ ସମୟ, କାଳ ସର୍ପ, ସର୍ପ ହେଲା ଆପଣଙ୍କର ବିଷ। ତେଣୁ କାଳ, ବିଷ, ମୃତ୍ୟୁ ଏବଂ ବିଷକୁ ଯିଏ ପାନ କରିଥିଲେ, ସଂସାରର ମଙ୍ଗଳ କାମନା କରିବା ପାଇଁ ନିଜେ କଷ୍ଟ ଅନୁଭବ କରିଥିଲେ, ତାଙ୍କର ମଙ୍ଗଳ କାମନା କରିବା ପାଇଁ ଭଗବାନ ଶିବଙ୍କ ପାଖରେ ଆଜି ଜାଗର ଆମେ ଜାଳିବା। ତେଣୁ କେଉଁ ପାଞ୍ଚଟି ରାଶି ଉପରେ ରହିଛି ଶିବଙ୍କର ମହାସଂଯୋଗ ଏବଂ ଶୁଭଯୋଗ? ପ୍ରଥମେ ଆମେ ଦେଖିବା ମେଷ ରାଶି, ବୃଷ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି ପାଞ୍ଚଟି ରାଶି ଉପରେ ଭଗବାନ ଶିବଙ୍କର ରହିଛି ଅମୃତ ଦୃଷ୍ଟି, ଯାହାକି କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ବ୍ୟବସାୟ କ୍ଷେତ୍ରରେ ଲାଭ ଏବଂ ପାରିବାରିକ ଶାନ୍ତି, ଶରୀର ସୁସ୍ଥ ରହିବ। ତେଣୁ ଏହା ଗୋଟେ ମହାସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଷ, ବୃଷ, ମିଥୁନ ଏବଂ କୁମ୍ଭ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଅତି ଉତ୍ତମ ରହିଛି। ଏବେ ଆମେ ଦେଖିବା କେଉଁ ଚାରୋଟି ରାଶି ପାଇଁ ଭଗବାନ ଶିବଙ୍କର କୃପା ଦ୍ୱାରା ଧନ କ୍ଷେତ୍ର ଦରିଦ୍ରରୁ ମୁକ୍ତି ମିଳିବ, ଆର୍ଥିକ ଲାଭ ରହିବ, ପରିବାରରେ ଧନର ଅଭାବ ରହିବ ନାହିଁ। ସେ ରାଶି ମଧ୍ୟରେ ହେଉଛନ୍ତି କନ୍ୟା ରାଶି, ଧନୁ ରାଶି, ମକର ରାଶି, ମିଥୁନ ରାଶି। ଚାରୋଟି ରାଶି ଅତି ଉତ୍ତମ ରହିଛି। ଆର୍ଥିକ କ୍ଷେତ୍ରରେ ପୂର୍ବରୁ ଯେଉଁ କଷ୍ଟ ଆପଣ ଅନୁଭବ କରୁଥିଲେ ତାହା ମଧ୍ୟ ଦୂର ହେବ, ପରିବାରରେ ଶାନ୍ତି ମିଳିବ, ଧନର ସେଭିଂ ରହିବ। ଆପଣ କିଛି ଅର୍ଥ ସଞ୍ଚିତ କରିବେ ଏ ବର୍ଷ ନିଶ୍ଚିନ୍ତ ଭାବରେ। ଯେଉଁ ଅର୍ଥ ଆପଣ ଅଯଥାରେ ଅପବ୍ୟୟ କରୁଥିଲେ, ଭଗବାନ ଶିବଙ୍କର ଅମୃତମୟ ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ରାଶି ଉପରେ, ପରିବାର ଉପରେ ରହୁଥିବାରୁ ନିଶ୍ଚିନ୍ତ ଭାବରେ ଆର୍ଥିକ ଅନାଟନରୁ ଆପଣ ମୁକ୍ତି ମିଳିବ। ଶେଷରେ ଆମେ ଜାଣିବା କେଉଁ ତିନୋଟି ରାଶିମାନଙ୍କ ପାଇଁ ଭଗବାନ ଶିବ ମନସ୍କାମନା ପୂର୍ଣ୍ଣ କରିବେ। ମନସ୍କାମନା କହିଲେ ଆପଣ ନିଜର ଯୋଗ୍ୟତା ଅନୁସାରେ, ନିଜର ପରିଶ୍ରମ ଅନୁସାରେ ଯାହା ଆପଣ ଚେଷ୍ଟା କରୁଛନ୍ତି, ସଫଳତା ମିଳିପାରୁନାହିଁ, ସେଇ ବ୍ୟକ୍ତିମାନଙ୍କ ପାଇଁ ଶିବ ନିଶ୍ଚିନ୍ତ ଭାବରେ କୃପା ରହିଛି। ବିନା ପରିଶ୍ରମରେ, ବିନା ଉଦ୍ୟମରେ, ବିନା ଚେଷ୍ଟାରେ ଆଶା ରଖୁଥିବା ବ୍ୟକ୍ତିମାନଙ୍କ ପାଇଁ ଶିବ ଟିକେ କୃପା ଦୃଷ୍ଟି ଦିଅନ୍ତି ନାହିଁ। କାରଣ ଶିବ ହେଉଛନ୍ତି ଆନନ୍ଦମୟ, ପ୍ରେମମୟ, ଭକ୍ତିମୟ, ଶ୍ରଦ୍ଧାମୟ। ତେଣୁ ଶ୍ରଦ୍ଧାର ଠାକୁର ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଭକ୍ତି ମାର୍ଗକୁ ଚୟନ କରିବାକୁ ପଡ଼ିବ, ସ୍ୱ ଚିନ୍ତାଧାରା ମଧ୍ୟରେ ଆପଣଙ୍କୁ ଅତିବାହିତ ହେବାକୁ ପଡ଼ିବ। ତେଣୁ ମନସ୍କାମନା ପୂର୍ଣ୍ଣ ହେଉଥିବା ତିନୋଟି ରାଶି ମଧ୍ୟରେ ରହିଛନ୍ତି କର୍କଟ ରାଶି, ତୁଳା ରାଶି, ବିଛା ରାଶି। କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଏ ତିନୋଟି ରାଶିଙ୍କ ଉପରେ ଭଗବାନ ଶିବଙ୍କର ରହିଛି ଅତ୍ୟନ୍ତ କୃପା ଦୃଷ୍ଟି, ଯାହାର ପ୍ରଭାବରେ ଆପଣଙ୍କର ମାନସିକ ଯାହା ମନସ୍କାମନା କରିଛନ୍ତି ଭଗବାନ ତାହା ପୂର୍ଣ୍ଣ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ଭଗବାନଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ତେଲ ଦୀପ, ଗୋଟିଏ ଘୃତ ଦୀପ, ଦୁଇଟି ଦୀପ ଦୁଇ ପାର୍ଶ୍ୱରେ ରଖନ୍ତୁ। ଆପଣଙ୍କ ସମ୍ମୁଖରେ ଭଗବାନ ଶିବଙ୍କର ଛବିକୁ ବା ଶିବଙ୍କୁ ସ୍ମରଣ କରି ତାଙ୍କୁ ଆରାଧନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି, 27ଟି ନକ୍ଷତ୍ର, ସମସ୍ତ ବ୍ରହ୍ମାଣ୍ଡର କର୍ତ୍ତା ଦେବ ଦେବ ମହାଦେବଙ୍କୁ ଆଜି ପୂଜା କରିବା, ସମସ୍ତଙ୍କର ମଙ୍ଗଳ ହେବ।